ନେତା ଲୋକ ପାଇଁ ଅଙ୍ଗୁର ଗଳା ହବ।
ହାଁ?
ନେତା ଲୋକ ପାଇଁ।
ନେତା ଲୋକଙ୍କ ପାଇଁ କ'ଣ ହେଉଛି?
ଅଙ୍ଗୁର ମାଳ ହଉଛି।
ଅଙ୍ଗୁର ମାଳ।
ଏଇଟା ନିଶ୍ଚୟ ମଜରେ ଆଉ ଜୋସରେ ଦେଖିଦେବେ।
ଦେଖନ୍ତୁ, ଏଠି ବସି ବସି ତ ଟାଇମ୍ ପାସ୍ କରୁଛି। ନେତା ଲୋକଙ୍କ ପାଇଁ ମାଳ ବନୁଛି, ଅଙ୍ଗୁର ମାଳ। ଅଙ୍ଗୁର ଧୋଇ ଧାଇ ମାଳ କରୁଛି। ଦେଖିଆ।
ତମେ ଖାଇବ।
ଦେଖିଆ କୋଉ ନେତା ଲୋକ ଆକୁ ଗଳେଇବେ।
ଆମ ନେତା ଆସେ ଟାଇମ୍ ହେଇଗଲାଣି, ମୁଁ ରେଡ଼ି କରିଦେଇ ଜଲ୍ଦି ଜଲ୍ଦି।
ସେ କହିଲା ନେତା ଆସିଲେ ପିନ୍ଧିବେ, ତିଆରି କରିଛି। କହିଲା ନେତା ଆସିଲେ ପିନ୍ଧିବେ, ସେ ତିଆରି କରିଛି। କେମିତି ଲାଗିଲା? କେମିତି ଲାଗିଲା ମୋ ଭାଇର ସରପ୍ରାଇଜ୍ ତମକୁ?
ଭାଇର ସରପ୍ରାଇଜ ସବୁବେଳେ ଭଲ ଲାଗେ।
ସବୁବେଳେ ଭଲ ଲାଗେ। ଆଉ ମୋ ଭାଇ ଦେହରେ କେତେ କେତେ ଏମିତିଆ ଶଳା ତମ ସାତ ଜନ୍ମ ଯାଇକି ପାଇନଥାନ୍ତ।
ଆଉ କାହାର ପାଗଳ ସାତ ଜନ୍ମରେ ଥାନ୍ତି।
ମୋ ଭାଇକି ତମେ ଏମିତି କହୁଛ କ୍ୟାମେରା ସାମ୍ନାରେ?
ଆଉ କଣ?
ସମସ୍ତେ କହିବେ ତମ ପାଇଁ ଏତେ ସୁନ୍ଦର ସେ ରଖିଲା, ଦେଖିଲା ବେଳକୁ ଭିଣେଇ ଭାଇ ଏଇଆ କହୁଛନ୍ତି। ହଁ।
ହଁ, ମାନେ ଖାଇଲେ ହଁ।
ଟିକେ ଭଲ ତ କୁହ, କହୁନ ଭଲ।
ଭଲ ଭଲ।
ତମ ପାଇଁ କେତେ କଷ୍ଟ କରି ଅଙ୍ଗୁର ମାଳ ବନେଇ ସେ ରେଡ଼ି ହେଇ ବସିଛି। ଆସିଲେ ଅନେଇଛି ବାହାରେ, ଆସିଲେ ମୁଁ ତାଙ୍କ ବେକରେ ଦେବି। କହିଲା ନେତାଙ୍କ ପାଇଁ ହେଉଛି।
ମୁଁ କଣ ଯୁଦ୍ଧ କରିବା ଯାଇଥିଲି?
ହଁ, ନେତା ବା କହିଲା।
ମୁଁ କୋଉ ନେତା?
ଏ ଯେ ଯୋଉ କଂଗ୍ରେସ ନେତା, ବିଜେଡି ନେତା।
ହଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ସମୟ, ଯେମିତିକି ମୁଁ ସନ୍ଧ୍ୟାବେଳେ ବୋଉର ଲୁଗା କଚାକଚି କରୁଛି, ସକାଳୁ ପଡ଼ିଥାଏ ତ ସେତେ ମୁଁ ସନ୍ଧ୍ୟାରେ ତାକୁ କାଚି ଦେଉଛି। କାହିଁକିନା ମୁଁ ଯେମିତି କହିଥିଲି ନା ପ୍ରିଭିୟସ୍ ବ୍ଲଗ୍ରେ ଯେ ସକାଳ ଟାଇମ୍ରେ କି ଆଫ୍ଟରନୁନ୍ ଟାଇମ୍ରେ ବହୁତ ସାରା କାମ ରହୁଛି ଆଉ ଏଇ ଘରେ ଆମକୁ ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ସେଇଟା ଆଉ କ'ଣ କହିବି, ମାନେ ଆପଣମାନେ କହିବେ ଯେ ହଁ ଛୋଟ ମୋଟ, କିନ୍ତୁ ପାଣି ନଥିଲେ ତ ଜମା ବି ଚଳି ହେବନି। ତ ପାଣିକୁ ଦେଖି ଜଗି ରଖିକିରି କାମ କରିବାକୁ ପଡ଼ୁଛି। ସନ୍ଧ୍ୟାବେଳେ ମୁଁ ଲୁଗାପଟା
ତ ସେପଟେ ସବୁ ଲୁଗାପଟା ସବୁ ସଫାସଫି
କରିକି ଆସିଲି, ମୁହଁ ଧୋଇଥିଲି, ତ ଆଉ ଥରେ ଟିକେ କ୍ରିମ୍ ଫ୍ରିମ୍ ସବୁ ଟିକେ ଲଗେଇ ନେଉଛି। ତ ଯେମିତି କହିଥିଲି ନା, ମୁଁ ଏବେ ଲଗାଉଛି ଲୋଟସ୍ର ପ୍ରଫେସନାଲ୍ ହ୍ୱାଇଟନିଂ ବ୍ରାଇଟନିଂ କ୍ରିମ୍ ଲଗାଉଛି। କିନ୍ତୁ ଯାହାହେଲେ କ'ଣ ହେଲା, ଏବେ ନା ଖରାଦିନ ପାଇଁ, ଗରମ ପାଇଁ କି କ'ଣ ପାଇଁ, ମାନେ ଫେସ୍ରେ ମାନେ ଦୁଇ ତିନିଟା ପୁରା ଡୁମ୍ ଡୁମ୍ ପିମ୍ପଲ୍ ଉଠିଯାଇଛି। ଆଉ କୁହୁ ଏଠି ବସି ମାନେ ଟ୍ୟୁସନ୍ ଯିବ ତାର, ମୁଁ ଏବେ ମୁଣ୍ଡ କୁଣ୍ଡେଇ ଦେବି, ତାପରେ ସେ ଟ୍ୟୁସନ୍ ଯିବ। ଆଉ ଖରାଦିନେ ନା ମୋତେ ଏମିତି ନାଇଟି ଫାଇଟିରେ ଜାଣିଥିବେ କେତେ ସାରା କାମ ଦିନ ସାରା କରିବା ପାଇଁ ପଡ଼ୁଛି। ତ କିଛି ବି ମାନେ ଭଲ ଡ୍ରେସ୍ ପିନ୍ଧିକିରି ବ୍ଲଗ୍ କରିବାକୁ ଇଚ୍ଛା ନାହିଁ। ଆଉ ବେଳେବେଳେ ପିନ୍ଧିଦେଉଛି, କିନ୍ତୁ ବେଳେବେଳେ ବହୁତ କାମ ପ୍ରେସରରେ ଆଉ ଡ୍ରେସ୍ ଚେଞ୍ଜ କରିବାକୁ ଇଚ୍ଛା ହେଉନି। ଏମିତି ସ୍ଲିଭଲେସ୍ ନାଇଟି ଗୁଡ଼ା ହିଁ ପିନ୍ଧିବାକୁ ଇଚ୍ଛା ହେଉଛି। ସ୍ଲିଭଲେସ୍ ନାଇଟି ମୋର ମାତ୍ର ଦୁଇଟି ଅଛି, ଯେଉଁଗୁଡ଼ାକି ବହୁତ ହି ପୁରୁଣା, ତ ସେଇଗୁଡ଼ାକ ମୁଁ ପିନ୍ଧି ନେଉଛି, କମ୍ଫର୍ଟେବୁଲ୍ ଲାଗୁଛି। ଗରମ ଯେହେତୁ ହେଉଛି, ତ ସ୍ଲିଭଲେସ୍ ପିନ୍ଧିଲେ ହିଁ କମ୍ଫର୍ଟେବୁଲ୍। ତ ମାର୍କେଟ ବିଲ୍ଡିଂ ମୁଁ କେବେ ଯିବି, ଯିବାର ପ୍ଲାନିଂ ଅଛି, କିନ୍ତୁ ଏବେ ତ ମୁଁ ବିଲକୁଲ ବିଲକୁଲ ଫ୍ରି ନାହିଁ। ମାର୍କେଟ ବିଲ୍ଡିଂ ଗଲେ ମୁଁ ସ୍ଲିଭଲେସ୍ ନାଇଟି ଆଣିବି ଭାବିଥିଲି। ମୁଁ ଭାବିଥିଲି ଯେ ସମରରେ ଯିବି, ଆଗରୁ ଭାବିଥିଲି, ଶୀତ ଦିନରୁ ଭାବିଥିଲି ଯେ ମୁଁ ଖରା ଦିନରେ ଦୁଇଟା ନାଇଟି ଆଣିବି ସ୍ଲିଭଲେସ୍। ତ ସେଠୁ ତାକୁ ପଚାରିଲି, ଚୁଟିଟା ତୋର ଉପରକୁ ବାନ୍ଧିଦେବି ନା ତଳୁଆ? ନା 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 ନା, ମୋର ଉପରୁଆ ବାନ୍ଧିବୁ କହୁଥିଲା, କିନ୍ତୁ ମୋତେ ତଳୁଆ ହିଁ ଭଲ ଲାଗୁଛି। ସେ କହୁଛି ଯେ ମୋର ଉପରୁଆ ବାନ୍ଧିବା ପାଇଁ, କିନ୍ତୁ ମୋତେ ଏମିତି ତଳେ ତାର ଆମେ ହେୟାର କଟ୍ଟା ଷ୍ଟେପ୍ କରେଇଛୁ। କେବେ ବି କୋଉ ଷ୍ଟେପ୍ କଟ୍ କାଟିନଥିଲା, ତାର ଫାଷ୍ଟ ଟାଇମ୍ ଲାଇଫ୍ରେ ସେ ଷ୍ଟେପ୍ କଟ୍ କାଟିଲା। ମାନେ ଏଇ ଛୋଟବେଳୁ ଆମେମାନେ ତ କାଟୁ କାଟୁ ମାନେ କେତେ ବଡ଼ ବେଳେ ଯାଇକିରି କଲେଜ ଟାଇମ୍ରେ ଆମେ ଷ୍ଟେପ୍ କଟ୍ କ'ଣ ଜାଣିଥିବା, କିନ୍ତୁ ୟାର ଏବେଠୁ ହିଁ ଷ୍ଟେପ୍ କଟ୍ କରାହେଲା। ଆଜିକା ଜେନେରେସନ୍, ଆଜିକା ସ୍ମାର୍ଟ ଯୁଗ, ସେଇ ହିସାବରେ। ତ ଏଠି ଦେଖନ୍ତୁ ବୋଉକୁ ମୁଁ ମୋର ଯେମିତିକି ସନ୍ଧ୍ୟାବେଳେ ରୁଟିନ୍, ସନ୍ଧ୍ୟାବେଳେ ରୁଟିନ୍ରେ ବହୁତ ସାରା କାମ ଥାଏ ରାତି ପର୍ଯ୍ୟନ୍ତ। ଆଜିର ଦିନଟା, ଆଜିର ସନ୍ଧ୍ୟାବେଳଠୁ ପୁରା ଟଫ୍ ଥିଲା, ପୁରା ଟଫ୍ ମୋ ପାଇଁ ଥିଲା। ମାନେ ବିଲକୁଲ ବି ଫୁର୍ସତ ନଥିଲା। ଆଉ ଯାହା ଭାବିଥିଲି ସେଇଆ ହିଁ ହେଲା, ଫୁର୍ସତ ମିଳିଲାନି ବିଲକୁଲ। ଆଉ ଜୋକରଙ୍କର ଜୋକର କାମ। ଏଇଠି ପାଣି, ଏଇଠି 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 ଖୋଲିକି।
ଖୋଲିକି ମୋଡ଼ିକି ପୋଛେ, ମୋଡ଼ିକି ଚୁପୁଡ଼େ। ମୁଁ ପୁରା ଅସୁର ମୁହଁ କରୁଛି, ପୁରା ଅସୁର ମୁହଁ। ଦେଖ ଦେଖ ଦେଖ, ପୁରା ଅସୁର ମୁହଁ କରୁଛି, ଅସୁର ଦେଖ। ଏଠୁ ପୋଛେ। ହେଇ ପାଣି ସେଇ ଜାଗା ଜରି ଜାଗା ହେଇ ସାଢ଼େ ନୁହଁ। ତମ ଘରେ ଏମିତି ପୋଛି ଦଉନ ତ ବୋଉର କାମ ହେଇଯାନ୍ତା। କ'ଣ ବା ତୋ ବୋଉ ସେଟା ରାଗିଲାଣି ଦେଖ। ହ୍ୟାଣ୍ଡ ୱାଶ୍ କରି ହାତ ଧୋଇବୁ। ବୋଉର ଆପୁଲଟା ଧୋଇଦେ। ପାଣି ବନ୍ଦ କର। ମୋ ଭାଇର ଚୁଟି ପାଚିନି ହେଲା।
ମୋ ସ୍କୁଲ ଏମିତି ଧରିବି ଆଉ ଯଦି
ଆମ କୁହୁ ମ୍ୟାଡ଼ାମର ନୂଆ ବେଗ ଆସିଛି, ଆମେ ଦେଖେଇନୁ ଆପଣମାନଙ୍କୁ। ମାତାଶ୍ରୀ, ସେଉ ଶ୍ରୀ ନିଅ। କର, ସନ୍ଧ୍ୟା ହେଲା ତ ବସି ଚୋବେଇବୁ। ର।
ଠିକ କଥା।
କଟା ହବ।
ମୁଁ ଏମିତି ବସି ଜାଣିଛୁ?
ହୁଁ।
କାଲି ବାହାରେ ମୁଁ ଏମିତି ବସିଯିବି।
ହୁଁ, ଡେଙ୍ଗି ହେଇଗଲୁ, ଆଉ ଗୋଡ଼ ଜାଗା ହବନି।
ଜାଗା ହେବି।
ବହୁତ ଖଟା ଲାଗୁଛି ସେଠି, ଖଟା ଅଛି। ବୋଉର ଅବସ୍ଥା ଦେଖନ୍ତୁ। ଏଇ ଏଇ ଦେଖ ଦେଖ ଦେଖ।
ମୋର ବି ହବନି ମୋର ଆଜି।
ଯା ଯା, ଟ୍ରଙ୍କ ତ ବାଜିଲାଣି। ମୋଟୁ ପେଟୁ ଖଟ ତଳେ ପଶୁଛୁ, ଜାଗା ହବ ନା ସେ ଖଟ ତଳେ?
ଆଇ ଡାକିଲେ।
ଯେଉଁ ମଳି ହେଉଛି ଜଣା ପଡ଼ୁନି କିଛି। ଛି, ସେ ପରିବା ବ୍ୟାଗ୍ ଉପରେ ବୋଉ ଶୋଉଛି। ବୋଉ ଆଇକି ଗୋଟେ ବାଡ଼ି ଆଣିଦେଲୁ, ତାକୁ ବଜଉ ଗୋଡ଼େଇ ଗୋଡ଼େଇ।
ଆଇ ବାଡ଼ି ଆଣିବି। ମାମା ଯୋଉ ତାକୁ ମାରେ।
କଣ କଣ କିଛି କଣ ପା ପୋଛା ମନୁ ମନ କହୁଛୁ ପା ହାତୁ।
ଗାଳି ଖାଇଲା ରେ, ଗାଳି ଖାଇଲା ରେ। ବଢ଼ିଆ ସେ ମୁଣ୍ଡିଆ ମାରୁଛି, ଆଶୀର୍ବାଦ ଦଉନୁ ତାକୁ। ହେଇ ଦେଖ, ମୁଣ୍ଡିଆ ମାରୁଛି।
ମୁଁ ଗୋଡ଼ ଦର୍ଜ ଲାଗୁଛି।
ଖାଇଲେ ଦେଖ ଦେଖ ଦେଖ।
I.
ଦେଖ, ବାଡ଼ି ଆଇଲାଣି, ଅନା ଟିକେ ଉପରକୁ। ହଁ, ବେଶୀ ଫୁଲା ସେ।
ଫୁଲା।
ହୁଁ।
ପିଟି ଆ।
ମାମୁଁ ମାରୁଛି ଗୋଡ଼େଇ ଗୋଡ଼େଇ ଭାଣିଜୀକୁ କରଛୁଲିରେ, କ'ଣ କହିବ? ନେ, କଚୁଲି ରଖିଆ।
କାଲି ଯାଅ ତମେ ଆଇଙ୍କର ମାନେ।
ତ ଇଏ ଆମର ଜଳଖିଆ ଆସିଗଲା। ପ୍ଲେଟ୍ ବାହାର କରୁ, ପ୍ଲେଟ୍ ଖୋଲ ଖୋଲ।
ଅଜା ଆଣିଛନ୍ତି, ପଇସା କିଣି ଆଣିଛନ୍ତି ଅଜା।
ହୁଁ, ସେପଟ ସେପଟକୁ ସେପଟକୁ ଠିକ୍ କରିଦେଉଛୁ, ଗଳି ପଡ଼ିବ। ଏମିତି ସିଧା।
ଆଚ୍ଛା, ଠିକ ଅଛି, ଚାଲ ସଂସ୍ଥା ଚାଲ।
ବଡ଼ଟା ଆଣେ।
କିନ୍ତୁ ମୋ କଲରଟା ବି ସେତେ
କଣ ଯା, ଗୁଲୁଗୁଲା ଆଜି ଆଇଛି ଆଉ।
କଲର ଏଇଟା।
ଗୁଲୁଗୁଲାଟି।
ଗୁଲୁଗୁଲା ଗୁଲୁଗୁଲା।
ଏ ଛଚିଆ ବରା।
ଗୁଲୁଗୁଲା।
ତ ଏଠି ଆମର ଗୁଡ଼ୁରୁ ଗୁଡ଼ୁରୁ ମିଳେ ସେଇ ଦୋକାନରୁ, ସେ ଯେଉଁ ଆମର ଆଗରୁ ଆସେ। ଏବେ ଆମର ସବୁ ଖାଇଯିବେ ସବୁ। ହାତ ହାତ ଲଗା। ଗୁଲୁଗୁଲା ଗୁଲୁଗୁଲା ଗୁଲଗୁଲା। ଏଇ ଯେଉଁ ଗୁଡ଼ୁରୁ ଗୁଡ଼ୁରୁ ବରା, ଆଳୁଚପ, ସିଙ୍ଗଡ଼ା, ଗୁଲୁଗୁଲା ସବୁ ବଢ଼ିଆ ଲାଗେ। ଛଣା କଞ୍ଚା ଲଙ୍କା ବି। ଚାଲ। ହଁ, ଆଉ ତୋର କ'ଣ ଧନ୍ଦା? ଫୋପଡ଼ା ଫୋପଡ଼ି ଖାଲି ସବୁବେଳେ। ନଉନୁ ଗୁଲୁଗୁଲା।
ହଁ, ଗୁଲୁଗୁଲା ନେ, ଗୁଲୁଗୁଲା ନେ, ଗୁଲୁଗୁଲା ନେ।
ନିଅ।
ଗୁଲୁଗୁଲା ନେ, ମୁଁ ଖାଇବିନି ଗୁଲୁଗୁଲା।
କିଛି ଖାଇବନି? ସିଙ୍ଗଡ଼ା ଖାଉନା?
ଝାଡ଼ା ଦେଇଦେବି।
ଆଉ କ'ଣ ଖାଇବ?
ଭଲ ଲାଗୁଛି।
ଗୋଡ଼ ଉଠଉଛୁ ନା ଖାଇବୁ ପାହାର? କାହାକୁ ନଦେଲେ ଯିବ, ସବୁ ଖାଇଲେ।
ପିଲା।
ବନେ।
ସ୍କ୍ରୁ ଢିଲା।
ସୁନା ପିଲା, ସୁନା ପିଲା।
ଟିକେ ସ୍କ୍ରୁ ଢିଲା।
ଓ, ପାଟି ଚୁପ୍ କରିଦେଲା, କିଛି କହେନା। ଆଗ ମାମୁଁ କ'ଣ କରିବ? ମାମୁଁ କ'ଣ କରିବ? ଆଳୁ ଚପ୍ ଆଗ ଖାଇଯିବ। ନଉନୁ ଗୋଟେ ଆଳୁ ଚପ୍। ହୁଁ, ମୁଁ ଜାଣିଥିଲି। ବହୁତ ଛଣା ଲଙ୍କା ନେ।
ନା, ମୁଁ
ୟମ୍ ୟମ୍।
ବେଶୀ 10 ଟଙ୍କାର ଦେଇଛି, 2ଟା, 4ଟା, 6ଟା, 7ଟା, 8ଟା।
ରାଗ ଲାଗୁନି? ନଉନୁ, ରାଗ ଲାଗୁନି ଆଳୁ ଚପ୍?
ଗୁଲୁଗୁଲା ନା ଘରେ ତା ଦେହରେ ଚିନି ଟିକେ ପକେଇଦବ, ଖାଇବା ସୋଡ଼ା ପକେଇଦବ।
ତୁ କରିବୁ ତ ଆମେ ଖାଇବୁ। କରୁନୁ।
ଇଏ କ'ଣ ଫୁଲିଛି ଆ ଭିତରେ? ଗୁଲୁଗୁଲା ଗୁଲୁଗୁଲା ଭିତରେ ବା ରୁଆ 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 ହେଇକି ଫୁଲିବ।
ଆଇ, ତମେ କରୁନ।
ହୁଁ।
ତମେ କର, ଆମେ ବିକିବା, ବଢିଆ ଆସିବ ପଇସା ଆସିବ।
ଏଇଠି ଷ୍ଟୋର
ହଁ, ଏଇଠି ବି ବଢିଆ।
ଆଗ ଆମେ ଖାଇବନୁ, ବିକିବାକୁ।
ସକାଳେ ଦେଇ କରିବେ ଉପମା।
ଲଞ୍ଚରେ ମୁଁ କରିବି ଦୋସା।
ଗୁଲୁଗୁଲା।
ନହେଲେ ବିରିୟାନୀ।
ମୁଁ କରିବି ଇପି।
ଓ, ଇଏ ଗୋଟେ ଆଇଲା, ଇପି ବାଲା।
ହବ ଯେ, ହେଲେ ବଢିଆ, ମାନେ ବଢିଆ ଟେଷ୍ଟ ହିସାବରେ କରିବି, ଯେମିତି ଘର ନର୍ମାଲିଟି କରିବନି, ଟିକେ ଅଲଗା ଟାଇପର।
ବନିଆ ବନିଆ, ଆଉ ଆମେ ତ ଖାଇବୁନୁ, ତୁ ଖା।
ସବୁ ଖାଅ।
ଏ ସିଙ୍ଗଡ଼ା ଭଲ ଲାଗୁନି।
ତରକାରୀ ଆଇଲା ଯା।
ବଡ଼ ବଡ଼ ସିଙ୍ଗଡ଼ା ଗୋଟେ।
ଆସିବନି? କ'ଣ ହେଲା ସେଇଠି? ତ ବୋଉ ମୋତେ କହିଲା ଯେ ବର୍ଷା କାହିଁକି ଆସିନି ଝିଅକୁ ଛାଡ଼ିକି, ତାକୁ ଫୋନ୍ କର, କାହିଁ ଡେରି ହେଲାଣି। ମୋ ବୋଉ ସବୁ ବାଟରେ କହିବ। ଆଡ଼େ ଏଇଟା ବୋଉ କହିଲା ବର୍ଷା କାହିଁ ଆସିନି, ଫୋନ୍ କର। ତାକୁ ଗଲି ଫୋନ୍ କରିବା ପାଇଁ। ହର୍ଲିକ୍ସ ଗୋଳେଇବାକୁ ବସିଥିଲି। ମାନେ ଏମିତି ହିଁ କାମ, ମାନେ ମୁଁ କହୁଛି ଯେ କାମ ଛୋଟ ମୋଟ ବହୁତ। ଆଉ କି ଢେପା ଢେପା ପିମ୍ପୁଲ। ମୁଁ ଗୋଳେଇ ସାରେ ବର୍ଷାକୁ ଫୋନ୍ ଲଗେଇଲି, ବର୍ଷା ତାଙ୍କ ଘରେ ବସିଛି, ତାପରେ ଆସିବ। ତ ମୁଁ ଯାଉଛି ହର୍ଲିକ୍ସ ଦେଇସାରି ବୋଉକୁ। ବନେ ଶୋଇଲୁ କାହିଁକି? ଗରମ ଅଛି କି ନାହିଁ ଦେଖ।
କହିବି କ'ଣ ହେଲା? କିଏ ମୋବାଇଲ କ'ଣ ତମର କ'ଣ ସେ ପାଗଳା କିଏ କ'ଣ ଫୋପାଡ଼ିଲା?
ଚା ଭଳିଆ ପିଇଦେ।
ମୁଁ ଫୋପାଡ଼ି ଦେଇଛି ମୋବାଇଲ, ମୁଁ ଫୋପାଡ଼ି ଦେଇଛି।
ପାଗଳା।
ମୁଁ ଫୋପାଡ଼ି ଦେଇଛି ମୋବାଇଲ, ଭାଙ୍ଗି ଯାଇଛି।
ଆସିଲା ଦିନ କେମିତି ଦେଖାଗଲା, ଏବେ ଦେଖନ୍ତୁ ଚୁଟି କାଟି ଦାଢ଼ି କାଟି କେମିତି ଦେଖାଯାଉଛି। ଏଇ ଏଇ ଏଇ, ଦେଖନ୍ତୁ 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 ଦେଖନ୍ତୁ। ବାପା ବୋଉଙ୍କ ଆଗରେ ମାଡ଼ଗୋଳ, କେତେ ସାହସ, ବଡ଼ ଭଉଣୀକି ମାରୁଛି। ଚା ହେବନି, ବାବୁ ମନା କଲା ଚା ପିଇବିନି। ତ ମୁଁ ଭାବିଲି ମୁଁ ବି ଚା ପିଇବିନି, ମୁଁ ଟିକେ ପ୍ରୋଟିନ୍ ପାଉଡ଼ରଟା ମୋର ଟିକେ ପିଇଦେବି, କାହିଁକିନା ମୁଁ କଣ୍ଟିନ୍ୟୁ କରୁନି। ସେ ବା କେଜାଣି ତାର। ଆଉ ଏଇଟା ନା ମୋର ଆକ୍ସିଡେଣ୍ଟାଲି ପଡ଼ିକିରି ଗୋଟେ ବାଉଲ୍ ପଡ଼ିଯାଇଥିଲା, ପୁରା ବିଞ୍ଚି ହେଇଗଲା ତଳେ। ଇଏ ହେଇଛି କେତେ ଦେଖନ୍ତୁ, ଯେଉଁ ଇଏ ଭଳିଆ, ଯେଉଁ କ'ଣ ସେଟା, ଯେଉଁ ତ କ'ଣ କହନ୍ତି ଏଇଟା, କିନ୍ତୁ ଲେଖା ହେଇଛି 2 to 3 spoon ପିଇବ। ଆଜି ଟିକେ ପ୍ରୋଟିନ୍ ପାଉଡ଼ର ପିଇଦେବା। ତ ଚା ତ ଆମେ ସବୁଦିନ ପିଉଛେ, ତ ଆଜି ଟିକେ ପ୍ରୋଟିନ୍ ପାଉଡ଼ର ପିଇଦେଲି। ତ ଆପଣମାନେ ସାୟଦ ବ୍ଲଗ୍ ଏବେ ଭଲସେ ଦେଖୁନାହାନ୍ତି, କେହି ବି କହିଲେନି ଯେ ଏଇ ପ୍ରୋଟିନ୍ ପାଉଡ଼ରଟା ଆପଣମାନେ ପିଉଛନ୍ତି କି ନାହିଁ। ମୁଁ ଭାବିଥିଲି, ମୁଁ ବୋଧେ ମୁଁ ଭାବିଥିଲି ଯେ କିଛି ସଜେସନ୍ ମଧ୍ୟ ମୋତେ ମିଳିବ, ଯେ କିଏ କିଏ କହିବେ ଯେ ଆମେ ପିଉଛୁ, ଆମକୁ ଏମିତି ଲାଗୁଛି, ସେମିତି ଲାଗୁଛି। କିନ୍ତୁ କେହି କିଛି ବି କହିଲେନି ଯେ ପ୍ରୋଟିନ୍ ପାଉଡ଼ର ଆପଣମାନେ ଏଇଟା ଆଣିଛନ୍ତି କି ନାହିଁ। ଆକ୍ଟିଭ ପ୍ରୋ 5, ମୁଁ ଏଇଟା ଆମାଜନରୁ ଆଣିଥିଲି, 5 ଟଙ୍କା ଡବାଟାକୁ ପଡ଼ିଲା। ଚକୋଲେଟ୍ ଫ୍ଲେଭରର ଅଛି ଆଉ ଜିରୋ ଆଡ଼େଡ଼ ସୁଗାର ଅଛି, ମିଠା ନାହିଁ, ମାନେ ହାଲକା ସ୍ଲାଇଟ୍ ମିଠା ଅଛି। ତ ଏଇଟା ମୁଁ ଆଣିକିରି ଏବେ ମୁଁ ମୋ ଲାଇଫ୍ରେ ଏଇଟା ଆଡ଼୍ କରିଛି, ଆଣିକିରି ପିଉଛି, କାଳେ ଭଲ ଲାଗିବ।
ଯେଉଁ ଟାୟାର୍ଡ଼ ଲାଗୁଛି, ଟିକେ କାଳେ ଏନର୍ଜି ଟିକେ ଭଲ ଲାଗିବା ପାଇଁକା ହିଁ ମୁଁ ଆଣିଛି। ତ ଆଜିର ଡେଟା ସନ୍ଧ୍ୟାଠୁ ରାତିଟା, ଆଜିର ଦିନଟା ପୁରା ଟଫ୍ ଥିଲା, କିନ୍ତୁ ମୁଁ ସନ୍ଧ୍ୟାରୁ ବ୍ଲଗ୍ ଷ୍ଟାର୍ଟ କଲି। ଦିନ ସାରା ବହୁତ ସାରା କାମ ଥିଲା, କାହିଁକିନା ଝିଅ ଯିବ ତା'ର ଫାଷ୍ଟ କ୍ଲାସ୍, 3 ବର୍ଷ ପରେ ତା'ର ସ୍କୁଲ ଯିବ। ସେଦିନ ଯେଉଁଟା ହେଇଥିଲା ସେଇଟା ତ ମାନେ ଫୋର୍ କ୍ଲାସ୍ର, କିନ୍ତୁ ଏଇଟା ନୂଆ ସେସନ୍ ତା'ର ପୁରା ମଙ୍ଗଳବାରଠୁ ଆରମ୍ଭ ହେଲା, ସୋମବାରଠୁ ନାହିଁ। ମୁଁ ସମସ୍ତଙ୍କୁ କହିଲି 4ରେ ଆରମ୍ଭ, କିନ୍ତୁ ନାହିଁ, ତା'ର ମଙ୍ଗଳବାରଠୁ ଆରମ୍ଭ। ତା'ର ଟିଫିନ୍ ବକ୍ସଟା ଏବେ ସନ୍ଧ୍ୟାରେ କିଣା ହେଲା। ଯେତେ ସବୁ ଟିଫିନ୍ ଥିଲା ନା, ଏମିତି ଦୁଇ ତିନିଟା ଟିଫିନ୍ ଭେରାଇଟି ତା'ର ମୁଁ ରଖିଥିଲି, ଆଜି ଗୋଟେ କାଲି ଗୋଟେ ଏମିତି। ତ ଏଇ 3 ବର୍ଷ ଭିତରେ କିଛି ବି ଟିଫିନ୍ ନାହିଁ, କାହିଁକିନା ରଖିବାକୁ ଇଚ୍ଛା ହେଲାନି, କାହିଁ ରଖିବା। ତ କାହାକୁ ଦେଇ ଦିଆ ହେଇଛି କି କ'ଣ ହେଇଛି ମନେ ପଡ଼ୁନି। ତ ଟିଫିନ୍ ସନ୍ଧ୍ୟାରେ ବର୍ଷାକୁ ପଠେଇ ଆଣିଲି। ବହୁତ ସାରା କାମ ଥିଲା ସେପଟରେ। ଆଜି ହାଟ କରିବାକୁ ମୋର ଯିବାର ଥିଲା। ଇଏ କହିଯାଇଥିଲେ ଯେ ହାଟ ପଳେଇବୁ ବାବୁ ସହିତ, କିନ୍ତୁ ବାବୁର ମୋର ଯିବାର ଥିଲା, କିନ୍ତୁ ଦେଇ ଆସିଗଲା, କହିଲା ମୁଁ ଯିବି ହାଟକୁ। ତ ମୁଁ କହିଲି ହଉ ଯା, ମୋର ଅନ୍ୟାନ୍ୟ କାମ ଅଛି, ତ ମୁଁ ରହିଗଲି। ତ ଦେଇ ବାବୁ ଡାକିଲା, କିନ୍ତୁ ଦେଇ ବାବୁ ସାଙ୍ଗରେ ବାବୁ ଗଲାନି ଦେଇ ସହିତ, ବାବୁ ରହିଲା। ସେଥିପାଇଁ ବୋଉ ତାକୁ ଗେଜେ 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 ଗାଳି କରୁଛି, ଗାଳି କରୁଛି, ଝିଅମାନେ ଯିବେ କାମ କରିବେ, ଝିଅମାନେ ଯିବେ କାମ କରିବେ, ଇଏ ପୁଅଟା କିଛି କରୁନି। ଦେଖନ୍ତୁ ବାବୁ କେମିତି ବୋଉ ଗାଳି କରୁଛି ବୋଲି ବାବୁ କେମିତି ମୁହଁ କରୁଛି। ମୁଁ କହିଲି ଦେଖେ ବୋଉ ତୋତେ କେମିତି ସେ ପଛରେ ସବୁ କହୁଛି। ତୋ ବୋଉ କିନ୍ତୁ ପୁରା ଗେଜ୍ ଗେଜ୍ ଚଲେଇଛି, କାହିଁ ଗଲୁନୁ, କାହିଁ ଗଲୁନୁ। ଇଏ କହୁଛି ମୁଁ ଚିନାନୀ ସାଙ୍ଗରେ ଯିବି, ହେଲେ ତୋ ସାଙ୍ଗରେ ଯିବିନି। ଆରେ କାହିଁକି କହୁନୁ? ଆଉ କିଛି କହିବାର ନାହିଁ। ଆରେ ତୋତେ ଚାଟ୍ ଖାଇବାକୁ ଦେବି, ଆରେ ତୋତେ ଏଟା ଖାଇବାକୁ ଦେବି, ସେଟା ଖାଇବାକୁ ଦେବି, ଚାଲ ଚାଲ। କିନ୍ତୁ ଗଲା ନାହିଁ ଯେତେ କଥା କହିଲା ପରେ ବି। କିନ୍ତୁ ଏଠି 50 କଳି କରୁଛି ଖାଲି ସମସ୍ତଙ୍କ ସହିତ। ଆଉ ଆମେ ଯାହା ଆଣିଥିଲୁ ସନ୍ଧ୍ୟାବେଳେ ସ୍ନାକ୍ସ, ସେଠି ଦେଇ ସେଥିରୁ ଗୋଟେ ଯୋଡ଼େ ଖାଇଦେଉଛି। ତାପରେ ହାଟକୁ ଯିବ, ଆକ୍ଚୁଆଲି ବାହାରୁଥିଲା, ତ ଏବେ ଯିବ ସେ ହାଟକୁ ପରିବା ଆଣିବା ପାଇଁ। ଆଜି ଇଏ ମୋତେ କହିଲେ ଯେ ଲେଟ୍ ହେବ, ତୁ ହାଟ କରିବୁ। ମୋତେ ବହୁତ କାମ ହେଲା। ହାଟରୁ ଥିଲା ଝିଅର ସ୍କୁଲ ଷ୍ଟାର୍ଟିଂ, ତା ପାଇଁ ସବୁ ସଜଡ଼ା ସଜଡ଼ି, ଟାଇମ୍ରେ ଶୋଇବ, ସକାଳେ ଜଲ୍ଦି ଉଠିବ, କାହିଁକିନା ମର୍ଣ୍ଣିଂ ସିଫ୍ଟ ତାର, ସାୟଦ ତାର ଡେ ସିଫ୍ଟ 5 କ୍ଲାସ୍ରୁ ହେବାର ଅଛି, କିନ୍ତୁ ଏବେ ଖରାଦିନ ପାଇଁକା ତାର ମର୍ଣ୍ଣିଂ ସିଫ୍ଟ ଚାଲିବ। ତ ଆଉ ସପ୍ତାହକୁ ତାର ମାତ୍ର 3ଟା ଦିନ, ମଙ୍ଗଳ, ଗୁରୁ ଆଉ ଶନିବାର କ୍ଲାସ୍ ହେବ। ବାକି ତାର ଯେମିତି ପ୍ରତିଦିନ ପିଲାଙ୍କର ଏଭ୍ରିଡେ କ୍ଲାସ୍ ଯାଉଛନ୍ତି, ମାନେ ସଣ୍ଡେକୁ ଛାଡ଼ି, କିନ୍ତୁ ଆର ଏବେ ସମର ପାଇଁ ତାଙ୍କର ସବୁବେଳେ ହୁଏ ଷ୍ଟାର୍ଟିଂରୁ ମଙ୍ଗଳ, ଗୁରୁ ଆଉ ଶନି ହୁଏ। ତ ସେଇଟା ହେଲା ଭଲ, ଟିକେ ରିଲାକ୍ସ ବି ମିଳିଲା। ତ କିନ୍ତୁ ବହୁତ ସାରା ଯେ ଫାଷ୍ଟ ଡେ ଯିବା ପାଇଁ ବୋଲି ତା ମୋତେ ବହୁତ ସାରା ପ୍ରିପାରେସନ୍ କରିବାର ଥିଲା, ସେଇ ସବୁରେ ହିଁ ମୁଁ ଲାଗିଥିଲି। ଆଉ ବୋଉ ଏଠି ସେମିତି ଗେଜେ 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 ତା ସହିତ ହେଉଛି, ଦେଖିପାରୁଥିବେ ବାବୁର ଫେସ୍ରୁ। ପାଣି ଥିବ ପଛପଟରେ, ମୁତି ଦେଲା ଭଳିଆ ଓଦା ହେଇଯିବ। ଫ୍ରିଜରୁ ବାହାର କଲୁ। ତ ୟା ଭିତରେ ଦେଇ ଯାଇକି ହାଟ କରିକି ଆସିଗଲା। ତ ଦେଖୁଥିବେ, ମାନେ ବାପା ଖାଇଲା ଭଳିଆ ପରିବା ହିଁ ଆମର ଏବେ ଆସୁଛି। ଆଳୁ ବହୁତ କମ୍ ଖାଇବା ଅଛି, ବେଳେବେଳେ ଆଳୁ ସିଝେଇକି ଭର୍ତ୍ତା ଭର୍ତ୍ତି ଖାଉଛୁ, କିନ୍ତୁ ଅମୃତଭଣ୍ଡା, ଝୁଡ଼ଙ୍ଗ, ଜହ୍ନି, ଶାଗ, ସେପଟେ ଜରେ ଶାଗ, ବାବୁ ତାକୁ ପୁରା ଗୋଟି ଗୋଟି ପୁରା ସଜେଇକି ରଖିବ କେମିତି ଆପଣମାନେ ଦେଖିବେ। ବାବୁ ସବୁ ଭଲ, ଆପଣମାନେ ସମସ୍ତେ ବି କହନ୍ତି ବାବୁ ତ ଭଲ, କାହିଁକି ଆବନର୍ମାଲ୍ କହୁଛନ୍ତି? ବାବୁ ସବୁ ଭଲ। ଏଇ କାମ ଗୁଡ଼ା ଏତେ ସୁନ୍ଦର ସେ କରିବେ, କାହାର ଇଚ୍ଛା ହେବନି। ଗୋଟି ଗୋଟି କରିକି ପରିବା ସବୁତକ ପୁରା ଏଠି ସଜେଇକି ଥୋଇବ, ତାପରେ ଫ୍ରିଜରେ ରଖିବ। ପୁରା ରଖିଦେଲା ପରିବା ଦେଇ ସହିତ ଗଲାନି, କିନ୍ତୁ ପରିବା ବ୍ୟାଗ୍ ଆସିଗଲା ପରେ ହାତରୁ ଆଣି ସବୁ କାଢ଼ି କୁଢ଼ିକି ଦେଖନ୍ତୁ କେମିତି ବସି ପଡ଼ିଛି ଜୋକର ପରିକା। ଆମେ ତ ତାକୁ ଜୋକର କହୁ, କାହିଁକିନା ବହୁତ ମଜା କରେ ସେ, ଆପଣମାନେ ଜାଣିଥିବେ। କଲରା, ଭେଣ୍ଡି ଏସବୁ ହାଟରୁ ଆସିଯାଇଛି, କିନ୍ତୁ ତାକୁ ସବୁ ଦେଖନ୍ତୁ କେମିତି ସଜେଇକିରି ବସିଛି, ଅନେଇଛି କେମିତି। ଏଇ ଟାଇମ୍ରେ ଆମକୁ ଭୂତ ପରିକା ଅନେଇଛି। ତ ଆମେ ଏମିତି ନାଁ ସବୁ ତାର ଦଉ। ତ ଏମିତି ହିଁ ସବୁ କରି ପକାଏ, କିନ୍ତୁ ବେଳେବେଳେ ପ୍ରୋବ୍ଲେମ୍ ହିଁ କରେ।
ବୋଉର ଚପଲ ପିନ୍ଧିକିନା ମୁଁ ଯିବି। ବୋଉର ଚପଲ ପ୍ରୋବ୍ଲେମ୍ ହେଉଛି ପିନ୍ଧିବାକୁ। ବୋଉକୁ ତ ଗୋଡ଼ରେ ଚପଲ ଗଳୁନି, ବୋଉ ଖାଲି ପାଦରେ ଆସିଥିଲା ଆଉ ଚପଲଟା ଖାଲି ଆଣିଥାଏ ନା, ଖାଲି ପାଦରେ ଆସିଥିଲା। ଏବେ ଯାଉଛି ମୁଁ କୁହୁକୁ ଟ୍ୟୁସନରୁ ଆଣିକି ଆସେ।
ତ କୁହୁକୁ ମୁଁ ଟ୍ୟୁସନ୍ରୁ ଆଣିକି ଆସିଗଲି। ଆଉ ବର୍ଷା ଦେଖନ୍ତୁ ତାର ଏବେ ହେଇଗଲାଣି ପାଖାପାଖି ଗୋଟେ ସପ୍ତାହ ବହୁତ ବିଜି ରହୁଛି। ତାର କଲେଜରେ ପ୍ରାକ୍ଟିକାଲ ବାହାର, ସେ ସିଲେଇ, ସେ ଡ୍ରଇଂ, ପେଣ୍ଟିଂ, କଲରିଂ, ବହୁତ ସାରା କାମ ରହୁଛି। ଆସିକି ଅଟା ଚକଟି ନେଉଛି ଜଲ୍ଦି ଜଲ୍ଦି, ଆଜି ଡିନର୍ ବନିବ। ସେମିତି ତ ଜଲ୍ଦି ଡିନର୍ ବନା ହେଉଛି ଏବେ ସବୁଦିନ, କିନ୍ତୁ ଆଜି ବହୁତ ଜଲ୍ଦି ବନିବ।
ଗୋଡ଼ ତ
ରହ, ସେ ଘୁଙ୍ଗୁଡ଼ି ମାରି ଡିଷ୍ଟର୍ବ କରନି।
ଏତେ ଜଲ୍ଦି ସରିପାରିଲେ?
ହୁଁ।
ହଁ, ଆସୁଛନ୍ତି ବା।
ପିଲାଟା ଆଜି ବହୁତ କାମ କରିଛି, ଏତେ କାମ କରିଛି ଯେ ପେଟେଇ ପଡ଼ିଲା ଏକାଥରେ କାମ କରି କରିକି। ପରିବା ରଖା, ସେ ଘର ପୋଛିବା,
ଶୋଇପଇଲେ।
ଏବେ ପୁଣି ରୁଟି ସେକିବ, ମୁଁ ବେଲି ଦେଲେ। ଫୋନରେ ଗେମ୍ ଖେଳିବା, ଦୌଡ଼ିବ ଏବେ।
ତୋର ତ ମେନ୍, ଆର ତ ପୁରା ମେନ୍।
ହଁ, ତାର ତ ମେନ୍ ଫୋନରେ।
ନମସ୍କାର, ସାଲାଙ୍ଗ you.
ସାରାଙ୍ଗିଉ।
ତେବେ ତ ଜଲ୍ଦି ଜଲ୍ଦି ରୋଷେଇ ବନା ହେଉଛି, କାହିଁକିନା ସମସ୍ତେ ଜଣେ ଜଣେ ଖାଉ ଖାଉ ତ ବହୁତ ଲେଟ୍ ହେବ। ତାପରେ ଆଜି ଯେହେତୁ ମର୍ଣ୍ଣିଂ, ମାନେ ନେକ୍ସଟ ଡେ ସ୍କୁଲ ଯିବ, ନେକ୍ସଟ ଡେ ମର୍ଣ୍ଣିଂରୁ ସ୍କୁଲ ଯିବ ଝିଅ, ତ ସେଥିପାଇଁ ଆଜି ଆହୁରି ଜଲ୍ଦି କରିବାର ଥିଲା ଆମକୁ ରୋଷେଇ ବାଟ, ରୋଷେଇ ବାସ ସବୁକିଛି। ରୁଟି ହେବ, ତା ସହିତ ବିରି ଚାଉଳ ମୁଁ ସେତେବେଳେ ବାହାର କଲି ଧୋଇବା ପାଇଁ, କ'ଣ ଗୋଟେ କାମରେ ବିଜି ରହିଗଲି। ଏଇଠି ଦେଖନ୍ତୁ ବର୍ଷା ସବୁ କ'ଣ କ'ଣ ବନଉଛି। ମୋତେ ବହୁତ ଏକ୍ସାଇଟମେଣ୍ଟ ଲାଗେ ବର୍ଷାର ଏଇସବୁ ଜିନିଷ ଗୁଡ଼ା, କାହିଁକିନା ମୋ ବେଳେ ମନେ ପଡ଼ିଯାଏ। ହୋମ୍ ସାଇନ୍ସ ମୋର ଥିଲା, ମୁଁ ସିଲେଇ ପଟା, ରୋଷେଇବାସ ପ୍ରାକ୍ଟିକାଲ୍ ବହୁତ କିଛି ଶିଖା ହୁଏ। ଆର ତ ରୋଷେଇ ପଟା ଶିଖା ହେଉନି, ଓନ୍ଲି ସିଲେଇ। ଆଉ ଫ୍ରିଜ୍ର ହାଲତ ଏମିତି ହେଇଛି ବୋଲି ହିଁ ଘର ସାରା ଆଜି ସକାଳଠୁ ଖାଲି ପାଣି ବୋହୁଛି ବୋହୁଛି। ମୁଁ ବନ୍ଦ କରିଦେଇଛି ଆକ୍ଚୁଆଲି, କାହିଁକିନା ଏଥିରେ ଗୋଟେ କ୍ଷୀର ପ୍ୟାକେଟ୍ ଆସି 8 ଦିନ ପାଖାପାଖି ହେଲାଣି, ପୁରା ଆଇସ୍ ହେଇଯାଇଛି।
ଲାଇନ୍ଟା ବନ୍ଦ କଲୁ, ଲାଇନ୍ ବନ୍ଦ କଲୁ।
ସେ ଆଇସ୍ ଭିତରେ ପୋତି ହେଇଯାଇଛି, ଏଇଟା ବାହାରୁନି। ମୁଁ ତାକୁ ଆଜି ସୁଇଚ୍ ବନ୍ଦ କରିଦେଇଛି। ବୋଉକୁ କହିଲି, ତୁ ସୁଇଚ୍ଟା ବନ୍ଦ କରେ। ଆଉ ଟିକେ ଲଗା ହେଇଥିଲା, ପୁଣି ତାକୁ ବନ୍ଦ କଲି। ଆଉ ମୁଁ ଅଟା ହାତ ହେଇଛି, ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ କ'ଣ ଲାଗୁଥିବ। ତ ସୁଇଚ୍ ଯେଉଁ ଆପଣମାନେ କହନା, ଏଇଟା ପ୍ରେସ୍ କରିଦେବା, ଅଟୋମେଟିକାଲି ହେଇଯିବ ମେଲ୍ଟ। ଦେଖନ୍ତୁ, ଫାଇନାଲି ମୋର କିନ୍ତୁ ବାହାରିଲା। ଆଉ ଦିନ ସାରା ଆଇସ୍ ମେଲ୍ଟ ହେଇ ଘର ସାରା ପାଣି ବହୁଛି। ଏଠି ଗୋଟେ ଜାଗା ରଖିଛି, କିନ୍ତୁ ପାଣିଟା ଦେଖନ୍ତୁ, ଜାଗାଟା ରଖା ଇଏ ରଖିଛନ୍ତି, କିନ୍ତୁ କେଉଁଠି ବୋଧେ ଠିକ୍ସେ ରହିନି, ତ ପାଣି ସବୁ ବାହାରେ ଖାଲି ବୋହୁଛି। ବାବୁ ସବୁ କପଡ଼ା ପକେଇକି ପୋଛୁଛି, ପୋଛୁଛି, ପୋଛୁଛି। ତ ଫାଇନାଲି ସେଇ କ୍ଷୀର ପ୍ୟାକେଟଟାକୁ ମୁଁ ଆଣିକି ବସେଇ ଦେଇଛି। ଚିନି ଟିକେ ପକେଇଲି, କାହିଁକିନା ବହୁତ ଦିନର କ୍ଷୀରଟା କାଳେ ଛିଡ଼ିଯିବ। ଆଉ ଦେଇ ଏପଟରେ ଆସିଯାଇଛି, ସେ ମୋ ସହିତ ରୋଷେଇବାସରେ ଏନ୍ଜୟ କରିନେଇ, ମାନେ ଜଏନ୍ କରିନେଇଛି। ସେ ତାର ବନ୍ଧାକୋବି ଆଉ ଅମୃତଭଣ୍ଡାର ମିକ୍ସ ତରକାରୀ ବନାଉଛି। କ୍ଷୀରରେ ଚିନି ପକାଇ ଦେଇକିରି ଫୁଟେଇବାକୁ ବସେଇଦେଲି। ବିରି ଚାଉଳ ବାଡ଼ି କାଢ଼ିଥିଲି, କିନ୍ତୁ ସେତେବେଳେ କୁହୁକୁ ଟ୍ୟୁସନ୍ ଆଣିବାକୁ ପଳେଇଗଲି ଆଉ ଧୋଇ ପାରିନଥିଲି। ତାପରେ ଟ୍ୟୁସନ୍ ଆସିଲା ପରେ ତାର ପାଠ ପାଠ ସବୁ ଚେକ୍ କରିବା, ଏସବୁରେ ରହିଲି। ତାପରେ ଏବେ ଦେଇ ସେ ଭିତରେ ବିରି ଚାଉଳ ଧୋଇ ଦେଇଥିଲା ଆସିକି, ତ ମୁଁ ବିରି ଚାଉଳକୁ ଏବେ ଗ୍ରାଇଣ୍ଡ କରିନେବି, ନହେଲେ ରାତିରେ ଆଉ ସବୁ କାମ, ତାପରେ ଖାଇବା ପିଇବା ସବୁ ହେବ, ସମୟ ମିଳିବନି। ହଁ, ଫ୍ରିଜ୍ର ସେ ଯେଉଁ ବଟନ୍ଟା ଆପଣମାନେ କହନ୍ତି ପ୍ରେସ୍ କରିବା କଥା, ସେଇଟା କ'ଣ ହୁଏ ନା, ପ୍ରେସ୍ କଲେ ମଧ୍ୟ ସେଇଟା, ମାନେ ପ୍ରେସ୍ କଲେ କ'ଣ ହେବ, ସେଇଟା ଉଠିବନି, ପୁରା ବହୁତ ଟାଇମ୍ ଲାଗିବ ଉଠିବା ପାଇଁ ପୁରା ମେଲ୍ଟ ହେଇସାରିଲେ। ଏମିତି ମୁଁ ସୁଇଚ୍ ଅଫ୍ କଲେ କ'ଣ ହେବ ନା, ମୁଁ ଯେତେବେଳେ ଅନ୍ କରିବି ଆଉ ଯେତେବେଳେ ଅଫ୍ କରିବି, ତ ପାଣିଟା ବନ୍ଦ ହେଇପାରିବ। କିନ୍ତୁ ସେମିତି ବହୁତ ହଇରାଣ ହେବାକୁ ପଡ଼େ। ତ ଏବେ ଯାଉଛି ମୁଁ ବିରି ଚାଉଳ ବାଟି ନିଏ। ତାପରେ ଏପଟରେ ବାବୁକୁ ପଠେଇକିରି ମୁଁ ଗୋଟେ ବ୍ରେଡ଼୍ ମଧ୍ୟ ମଗେଇନେଲି, କାହିଁକିନା ମୁଁ ପଚାରିଲି, ତୁ କାଲି ଟିଫିନ୍ କ'ଣ ନେବୁ? ନା, ମୁଁ ନେବି ସେ ବ୍ରେଡ଼୍ ପିଜା ବା ସ୍ୟାଣ୍ଡୱିଚ୍ ନେବି। ତ ତା ପାଇଁ ମୁଁ ସେଇଟା ବ୍ରେଡ଼୍ ମଗେଇଥିଲି, କାହିଁକିନା ଏବେ ତାକୁ ଭାରି ସେଇଟା ପସନ୍ଦ ହେଉଛି, ସବୁବେଳେ ସେଇଟା ସେଇଟା ହିଁ କହୁଛି। ଆଉ ତାକୁ ସେଇଟା ଦେବି। ଆଉ ଛେନାପୋଡ଼ ମଧ୍ୟ ଅଛି, ଛେନାପୋଡ଼ ମଧ୍ୟ ମିଶେଇକି ତାକୁ ଦେଇଦେବି। ଏଇଆ ଥିଲା ମୋ ତା'ର ଟିଫିନ୍ ବକ୍ସରେ ଦେବା ପାଇଁର ପ୍ଲାନିଂ କରିଦେଇଛି ରାତିରୁ, ନହେଲେ ପ୍ଲାନିଂ ନ କଲେ ସକାଳେ ବହୁତ ହଡ଼ବଡ଼ି ମଚିଯିବ। ତ ଏପଟେ ବିରି ଚାଉଳ ବାଟି ଦେଇକିରି କ୍ଷୀର ବସିଛି। ତ ଆସିଗଲେ ଦେଇ ଯେହେତୁ ତରକାରୀ କରୁଥିଲା, ମୋତେ ଟିକେ ରିଲାକ୍ସ। ତ ମୋତେ ଯାଇକିରି ପୁଣି ଆଉ ରୁଟି ବେଲିବାର ଅଛି। ତ ମୁଁ ୟା ଭିତରେ ଟିକେ ବେଡ଼୍ ବନେଇ ଦେଉଛି। ଜାଣିଥିବେ ଆପଣମାନେ, କୁହୁ ଏବେ ଆମ ପାଖରେ ଏପଟରେ ଶୋଉଛି, ତ ୟା ଭିତରେ ମୁଁ ବେଡ଼୍ ବନେଇଦେଲେ ସେ ଖାଇବ, ତୁରନ୍ତ ଆସି ଶୋଇବ। ମାନେ ଏତେ ଟେନସନ୍ ମୁଁ ଥିଲି, ଏତେ ଦିନ ପରେ ସ୍କୁଲ ଯାଉଛି ବୋଲି ଝିଅ ବହୁତ ଏକ୍ସାଇଟେଡ଼ ପ୍ଲସ୍ ଟେନସନ୍, ସକାଳେ କେମିତି ଯିବ କ'ଣ ନାହିଁ। ତ ଦେଖନ୍ତୁ, ପୁରା ପରିଷ୍କାର ବେଡ଼୍ ବନିଗଲେ ଛୁଆଟା ଟିକେ ଠିକ୍ସେ ଶୋଇବ, ଆମେମାନେ ବି ଠିକ୍ସେ ଶାନ୍ତିରେ ଶୋଇବୁ। ବଟ୍ ସେ ମଝିରେ ଶୋଉନି, ମଝିରେ ଶୋଇବାକୁ ରାଜି ହେଉନି, ସେ କଡ଼ରେ ହିଁ ଶୋଉଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ଟି, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ରେଡ଼ି ହେଇଗଲା ଆମ ବେଡ଼୍କୁ ମ୍ୟାଡ଼ାମ୍ ଶୋଇବେ, ଏବେ ତାକୁ ମୁଁ ଖୁଆଇଦେବି। ତ ତାର ଖାଇବା ପାଇଁ ଟ୍ୟୁସନ୍ ଆସିଲା ପରେ ଜଷ୍ଟ ସବୁ ଥିଲା, କାହିଁକିନା ଆଜି ପଣସ ତରକାରୀ ବନେଇଥିଲା। ତ ପଣସ ତରକାରୀ ପୁରା ଟେଷ୍ଟ ହେଇଥିଲା, ଭଲ ହେଇଥିଲା। କିନ୍ତୁ ସେ ନା ମୁଁ ଖାଇବିନି ଖାଇବିନି କହିକିରି ଏମିତି ହିଁ ଲେଟ୍ କରେ। ତାକୁ ତ ଭୋକ ଶୋଷ ନଥାଏ। ସେ ବି ସ୍କୁଲ ଯିବ ବୋଲି ଏକ୍ସାଇଟେଡ଼୍ ଅଛି, ଆଉ ଟିକେ ଡର ଅଛି, କାହିଁକିନା ନୂଆ ମ୍ୟାମ୍, ନୂଆ ସେସନ୍। ତାକୁ ରାତିରେ ଛେଚି ପକେଇଲି, ମାମା ମୁଁ ଆଉ ଖାଇବିନି, ମାମା ମୁଁ ଆଉ ଖାଇବିନି। ମାନେ ଆଜି ସନ୍ଧ୍ୟାରେ କିଛି ଟିଫିନ୍ ମଧ୍ୟ ସେ କରିନଥିଲା, ମୁଁ କିଛି ଟିଫିନ୍ କରିବିନି, ସେମିତି ମୁଁ ଟ୍ୟୁସନ୍ ଯିବି। ମୁଁ ତାକୁ ଟ୍ୟୁସନ୍ ଯିବା ପୂର୍ବରୁ ଯାହା ଗୋଟେ କିଛି ପିଇବା ପାଇଁ ହଉ, କିଛି ଗୋଟେ ଖାଇବା ପାଇଁ ହଉ, ତାକୁ କହିଛି ଖାଇକି ଯିବୁ, ବଟ୍ ସେ ରାଜି ନୁହେଁ। ମୋତେ ଛେଚି ପକେଇଲି, ମୁଁ କହିଲି ଖାଇକିରି ହିଁ ଯିବୁ। ତ ଫ୍ରେଣ୍ଡସ୍, ଏଇଠି ରହିଲି, ଆହୁରି ବହୁତ ସାରା କାମ ଅଛି, ସେୟାର କରିପାରୁନି।